ଆଜିକାଲିକା ଉଦ୍ଭ୍ରାନ୍ତ ଯୁବକମାନେ ବିପଦକୁ କିପରି ନିଜ ଆଡ଼କୁ ଆପେ ଆପେ ଟାଣି ଆଣନ୍ତି, ସେହିପରି ଭାଇରାଲ ହୋଇଥିବା ଏକ ଭିଡ଼ିଓକୁ ଦେଖନ୍ତୁ। ତେବେ ଯାହା ସୂଚନା ମିଳିଛି, ଏହି ଭିଡ଼ିଓଟି ମୟୁରଭଞ୍ଜ ଜିଲ୍ଲା ଉଦୁଳା ଅଞ୍ଚଳର। ଗୋଟିଏ ବାଇକ୍ରେ ୬ ଜଣ ବସିଥିବା ବେଳେ ଗାଡ଼ିଟି ମଧ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। କିନ୍ତୁ କୁହନ୍ତୁ ତ, ଏପରି ଗୋଟିଏ ବାଇକ୍ରେ ୬ ଜଣ ଯିବା କ'ଣ ଠିକ୍? କାହିଁକି ନା ଯଦି କୌଣସି ପ୍ରକାରେ ବାଇକ୍ଟି ଭାରସାମ୍ୟ ହରାଏ, ତାହେଲେ ବାଇକ୍ରେ ବସିଥିବା ପିଲାଙ୍କର ଅବସ୍ଥା କ'ଣ ହେବ? ତେଣୁ ଏହି ଭିଡ଼ିଓଟିକୁ ପ୍ରସାରଣ କରିବାର ଉଦ୍ଦେଶ୍ୟ ଯେ ଏପରି ବିପଦପୂର୍ଣ୍ଣ ଗାଡ଼ି ଚାଳନା କରନ୍ତୁ ନାହିଁ। କାହିଁକି ନା ଗୋଟିଏ ବାଇକ୍ରେ ମାତ୍ର ୨ ଜଣ ଯିବାର ନିୟମ ରହିଥିବା ବେଳେ ଏହି ବାଇକ୍ଟିରେ ୬ ଜଣ ବସିଛନ୍ତି। ତେଣୁ ଯେଉଁମାନେ ଏହିପରି ବାହାଦୁରିଆ ଯୁବକ ଅଛନ୍ତି, ଏଥିରୁ ନିବୃତ୍ତ ରୁହନ୍ତୁ, ନହେଲେ କେତେବେଳେ କେଉଁ କଥା ଯେ ନିଜର ଜୀବନ ମଧ୍ୟ ଯାଇପାରେ।
ଆଉ ଦିଟା ବସାଉନ, କେତେ ଜଣ ବସିଛ?